ମାନ ଫୁଟିଛି ବହୁତ, ଆନନ୍ଦ ହୋଇ ତୋଳିଲେ ସେହି ପ୍ରେମୀ ଭ୍ରାତା। ମାଳତୀ ଟଗର କନିଆର ଯେତେ ବର୍ଷି, ସୁବାସ ସାତ ଘଡ଼ିଆ କିଏ ମଧୁମତୀ। ମନ୍ଦାର ମଣ୍ଡା ଛୁରୀ ଅନା ଅନର କଲି, ଅଶୋକ ଚମ୍ପା ଜୁଇ ଯାଇ ଫୁଲ ବଧୂ। ଭାଇ, କାଲି ଅଜା ଯେଉଁ ରାମାୟଣ ଶୁଣାଇଥିଲେ, ମୋର ମନ ନାହିଁ, ତୁ ଟିକେ କହିଦେଲୁ। କହିଦେବି କିଆ? ହେଉ, ଫୁଲ ତୋଳୁଥା, ଗୀତ ତୋଳୁଥା। ଭାଇ, ଫୁଲ ତୋଳିବି କଣ? ଦେଖିଲୁଣି ଆମ ଉଦ୍ୟାନରେ କି ସୁନ୍ଦର ଅଶ୍ୱ। ତାହେଲେ ଚାଲ, ତା ନିକଟକୁ ଯିବା। ଅଶ୍ୱକୁ ଦେଖିଣା ଲବ ମନେ ବିଚାରଇ, କେଉଁ ଗର୍ବୀ ଗର୍ବ ପଣେ ଛାଡ଼ିଅଛି ଏହି। ଅଶ୍ୱର ମସ୍ତକେ ବନ୍ଧା ଗର୍ବ ଲିପି ପତ୍ର। କିଏ ସେଇ କ୍ଷତ୍ରିୟ ଯେ ବନେ ବଳବନ୍ତ? ଅଶ୍ୱର ମସ୍ତକୁ ପତ୍ର କୁଶ ନେଇ କରେ। ଲେଖା ହୋଇଛି ପଢ଼େ ରାଗ ଜର ଜରେ। ପତ୍ର ପଢ଼ି କୁଶ କହେ, ଭୟ ନାହିଁ ଭାଇ। ଡାଳ ବୃକ୍ଷ ବାନ୍ଧି ଦିଅ ଏ ଅଶ୍ୱକୁ ନେଇ। ଏହିଠାରେ ଜଗିଥିବା ଧରି ଧନୁର୍ବାଣ। ଦେଖିବା କିଏ ସେ ସେହି ବଳବାନ ରାମ।
ନଦିଆ ନଦିଆ ଯାଏ ଗଡ଼ି, ଘୋଡ଼ା ଯାଉଛି ମୋ ଗଡ଼ି ଗଡ଼ି। ନଦିଆ ନଦିଆ ଯାଏ ଗଡ଼ି, ଘୋଡ଼ା ଯାଉଛି ମୋ ଗଡ଼ି ଗଡ଼ି। ଆଶଙ୍କା ଫଟିକି ଦିଏ ତାଡ଼ି, ମାରି ମାରି ଦିଏ ଘଡ଼ି ରଡ଼ି। ନିଶାଥ ବୋଡ଼ାକୁ ଯାଏ ଗଡ଼ି, ଆସିଛି ମୁଁ ଦୂତ ଧାଡ଼ି ଧାଡ଼ି।
ମୋ ଘୋଡ଼ାରେ, ଆ ଆ ଆ ଆ, ଘୋଡ଼ା ମନୁରେ, ଆ ଆ ଆ। ଆରେ, ଏଇଠି ଛାଡ଼ିକି ଯାଇଥିଲି ମନୁକୁ, କୁଆ ଗଲା ମୋ ମନୁ? ମନୁରେ, ଆ ଆ ଆ ଆ, ମୋ ମନରେ କାଇଁ ଛାଡ଼ି ଚାଲି ଗଲୁ ମତେ? ମୋ ମନରେ କାଇଁ ଛାଡ଼ି ଚାଲି ଗଲୁ ମତେ?
ଛାଡ଼ି ଗଲା ରେ ମୋ ମନରେ, କାଇଁ ଛାଡ଼ି ଚାଲେ ଗଲୋ ମା। ଆଜି ଓରେ ଗୋଲିଆ କଣ କହିବୁ, ଗୋଲିଆ କଥା। ଆହା, ଟିକେ ନିପଟେ ଦେଇଛି ଯେ ପୁରା ଆସ୍କା ପରି ସକାଳ ଯାଏଁ ପିଇଛି। ଆହା, ଆଜି ଆସ୍କା ଫଡ଼ି ଏମିତି ପିଇଛି ଯେ ଗୋଟେ ମନ ହଉଛି ଗୋଟେ ଆସ୍କା ଫଡ଼ି ଗୀତକୁ। ଆହା, ଆଉ ରହି ହବନି, ଖାଲି ଥୟ ଥୟ। ଆଉ ଆରେ ଧିକ ଜୀବନ ସେ କିଏ ଆସ୍କା ଫଡ଼େ ଜୀବନ ସେ କିଏ ଆସ୍କା ଫଡ଼େ ନାହିଁ। ଜୀବନ କିଛି ମାନେ ନାହିଁ, ଜୀବନ କିଛି ମାନେ ନାହିଁ, କହିଲେ ନାହିଁ ରେ।
ଧିକ ଜୀବନ ତ ସେହି ଯିଏ ଆଶା ଫଟିବି ନାହିଁ।
ମନରେ ଆ ଆ ଆ ଆ। ଆରେ ପିଲା ବେଞ୍ଚର, ଆରେ ତମେ କୁଆଡେ କିରେ ଠେଇ? ଆରେ ମୋ ମନକୁ ଦେଖିଛ କିରେ? ଦେଖିନ? ଆରେ ଏଇଠି ଛାଡ଼ିକି ଗଲି ସାଙ୍ଗେ ସାଙ୍ଗେ, ତମେ ଦେଖିନ? ଦେଖିନ? ଆରେ ଏଇଠି ମୋ ମନକୁ ଥଇଛ କଣ, ଦେଖିନା କଣ? ଦିଅ ଦିଅ, ମୋ ଘୋଡ଼ାକୁ ଦିଅ। ମୋ ଘୋଡ଼ା ରଙ୍ଗ ଜଣା ପଡ଼ିଲେ ବା, ଅଧା କଷାଳକୁ ଅଧା ଧଳା। ଦିଅ ଦିଅ, ମୋ ଘୋଡ଼ାକୁ ଦିଅ।
ତୋ ଘୋଡ଼ାର କେତେଟା ଗୋଡ଼ କହିଲୁ?
ଗୋଡ଼ 8ଟା ଗୋଡ଼, ଆଖି 5ଟା, ହାତ 100ଟା। ହେଲା, ମୋ ଘୋଡ଼ାକୁ ଦିଅ, ମୋ ଘୋଡ଼ାକୁ ଦିଅ ବେଗି। ଦବନି? ଯୁଦ୍ଧ ଶିଖିଛ? କେତେ ପ୍ରକାର? ମୁଁ କହିବି 4 ପ୍ରକାର। କାମୁଡ଼ା କାମୁଡ଼ି ଆଇছে ଏ ହୋ ଶଳା, ଏବେ ମେଚର କିଏ ଛୁଆରେ। ଆଉ ରାମପୁରା ରାମପୁରୀ ଜାଣିଛ? ଆଇଛି କେମିତି? ଆଉ ତମେ ବାଘ ନା ଭାଲୁ ରାମପୁର? ଆଉ କଣ କରାଟି ମାର ଆଇଛି? ହଉ, ଗୋଟେ ଯୁଦ୍ଧରେ ହେଇଯାଉ ଗୋଇଠା ମରାମରି। ହଉ, ହେଇଯାଉ ଯୁଦ୍ଧ। ଆବେ ହେ, ମତେ ମାରୁ ମାରୁ ମାରିଦବ ନା କଣ? ଆବେ ତମ ପାଖରେ କେତେ ବଟିରା ଶକ୍ତି ଅଛି, ତମ ନା ମାନିବା। ଆରେ ଆଉ ଯୁଦ୍ଧ ଅଛି, ଶୁଣିବ? ଶିଖିଛି ତ କରାଟି ମାର, ଭାଙ୍ଗି ଦେବି ହାଳ କଙ୍କାଳ। ଶିଖିଛି ତ କରାଟି ମାର, ଭାଙ୍ଗି ଦେବି ହାଳ। ରାମପୁରା ରାମପୁର କରି କାମୁଡ଼ି ପକେଇବି, ରାମପୁରା ରାମପୁର କରି କାମୁଡ଼ି ପକେଇବି।
ଦେବି ତମ ତୋହାରା ଗୋଡ଼, ଶିଖିଛି ମୁଁ କରାଟି ମାଡ଼।
ରେ ଖଞ୍ଜା ହାତ ହବ ନାହିଁ।
ଆରେ ଧଡ଼ପଡ଼ ହୋଇ ହାଡ଼ ଭାଙ୍ଗି ଦେଇ, ଧଡ଼ପଡ଼ ହୋଇ ହାଡ଼ ଭାଙ୍ଗି ଦେଇ, ଚାଲିବ କହିତ ଗଡ଼ ଗଡ଼ିରେ କେତେ ବଡ଼।
କଥା ମୋର ମାନୁଥବରେ ଘୋଡ଼ା ମତେ ଦେ। ଏତେ ବୁଝେଇଲି, ଏତେ ଦୟା କଲି, ଘୋଡ଼ା ଦିଅ ଥର, ଦବନି? ଏତେ ରାଗ। ମହାରାଜ କହିବାକୁ ପଡ଼ିବ। କହିବି ଏବେ ଯିବି ଦି ଯାଉଛି ରହ। ଏତେ କଣ ଡରୁଛ ବେ? ଯାଉ ଡାକୁର। ମହାରାଜ, ମହାରାଜ, ସର୍ବନାଶ ହେଲା ମହାରାଜ, ସର୍ବନାଶ। ଆମ ଯଜ୍ଞ ବାନ୍ଧିକି ରଖିଛନ୍ତି ମହାରାଜ, କହିଲାକୁ ବାରେ ଛେତରା କଲେ ସେ ମହାରାଜ, ଜମା ଛାଡ଼ୁନାହାନ୍ତି।
ରେ ଅନ୍ୟାୟ ବାଳକ, କାହିଁ ପାଇଁ ଯଜ୍ଞ କରିଛ ବନ୍ଧନ? ଶତ୍ରୁଘ୍ନ ସଦର୍ପେ ତହିଁ ପ୍ରବେଶ ବହନ। ଆରେ ଯତି ଛୁଆ ତୁମେ ଏଡ଼ିକି ଅଜ୍ଞାନ, ପାଇରେ ଯଜ୍ଞ ଅଶ୍ୱ ବାନ୍ଧିଲ ଆମ୍ଭର। ଏହି କ୍ଷଣି ପଠାଇବି ସଞ୍ଜୀବନୀ ପୁର।
ଲବ କୁଶ ଦୁହେଁ କହନ୍ତି ଏ ଭାଷା। ଆରେ ରେ ପାପିଷ୍ଠ, ତୋର ଏଡ଼ିକି ସାହସ? ଥିଲେ ଆମ୍ଭ ସଙ୍ଗେ କରୁ ତୁ ହିରଣ।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆରେ ମହାରାଜ, କଣ ହେଲା? ଦେଖେ ଦେଖେ। ହେଇ, ତମେ ଛୁଆ ମେଚର ହବରେ ତମ ମହାରାଜକୁ ମାରିଦେଲ। ମହାରାଜ ଆଉ ଯିବ ନାହିଁ, ତାର ଫେସ ଉଡ଼ିଗଲା। ଆଉ ଅଛନ୍ତି ମହାରାଜ, ଡାକିବି ଯାଉଛି। ମହାରାଜ!
ରେ ରେ ଅନାର୍ଯ୍ୟ ଶିଶୁ, କାହିଁ ପାଇଁ ମୋର ଭାଇକୁ ହତ୍ୟା କଲ? ଏଇବାରେ ତୁମର ରକ୍ଷା ନାହିଁ। ଅଧମ ବାଳକ, ଏଡ଼ିକି ସାହସ, ବାନ୍ଧି ଅଛ ବଳେ ଯଜ୍ଞ ଅଶ୍ୱ, ବାନ୍ଧି ଅଛ ବଳେ
ଯଜ୍ଞ।
ଭାଇ ଶତ୍ରୁଘ୍ନ କରିଛ ବିନାଶ, ତତ ହୃଦୟ ହୁଏ କମ୍ପନ,
ତତ ହୃଦୟ ହୁଏ କମ୍ପନ।
ସାନ ହେବ ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମାହର, ରଖି ନ
ପାରିବେ ବ୍ରହ୍ମହର।
ଭ୍ରାତା ଦୁଃଖ ଆଜି ମୁହିଁ ହଟାଇବି, ଲକ୍ଷ୍ମଣ ହସୁ ନାହିଁ ବିଚାର,
ଲକ୍ଷ୍ମଣ ହସୁ ନାହିଁ ବିଚାର।
ଯଥା ଶୀଘ୍ର ପିତା ମାତାଙ୍କୁ ସୁମର, ଏକ୍ଷଣି ପେଶିବି
ପୁର, ଏକ୍ଷଣି ପେଶିବି ଜମପୁର।
ଶୁଣିଲ କୁଶ ଦୁହେଁ କହନ୍ତି ଉତ୍ତର। କରୁଥିଲେ ଗଲେ ଯମପୁର। କି ପାଇଁ ଆସି ଏତେ କରୁଛୁ ଚାତର? ଏ ଭର ବାଣ।
କେଡ଼େ ଧମକ ଦେଖାଅ ମୋ ଆଗେ ମେଞ୍ଚଡ଼, ମାରି ଭାଙ୍ଗି ଦେବି ଦୁହିଁଙ୍କର ହାଡ଼। କେତେ ଆଣ୍ଟ ପଣ ରେ, କେତେ ଆଣ୍ଟ ପଣ ରେ କରୁଅଛ ମୋ ଆଗେ ମେ। ଜାରଜ ସନ୍ତାନ ପରି କହୁଅଛ ବାଣୀ, ଖେଲ ଯେ ନାହିଁ ପୁଣି ଦେଖାଅ ଫୁଟାଣି। ଧିକ ତୁମ୍ଭ ପ୍ରାଣ ରେ, ଧିକ ତୁମ୍ଭ ପ୍ରାଣ ରେ, ନ ମରି ବଞ୍ଚିଛ କି? ରେ ରେ ଅଜ୍ଞାନ ବାଳକ, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତମେ ଲକ୍ଷ୍ମଣ ଭଳିକି ମାରିଦେଲ। ଆରେ ମେଞ୍ଚ ବାଳକ, ଆରେ ତମର କମ ଶାସନ ଆଡ଼େ। ଆରେ ଲକ୍ଷ୍ମଣ ଦେଖେ, ଆର ବି ଜୀବନ ଗଲା। ଏବେ ଆହୁରି ମହାରାଜ ଅଛନ୍ତି, ଭରତ ମହାରାଜ, ଏମିତି ଫୁଟେଇବେ ଆଖି ଛିନଛତର ହେଇଯିବ ମହାରାଜ।
ଆରେ ଆରେ ଦ୍ରପାନ୍ଧ ମୂର୍ଖ ଦୁଷ୍ଟହୀନ ମତି, ଭରତ ବାଟୁଳି ଘାତେ ଅଛି କେତେ ଶକ୍ତି ତୁମେ ନ ଜାଣ କି ରେ, ତୁମେ ନ ଜାଣ କି ରେ, ନିଶ୍ଚୟ ବାଜି ହେବ ମୋର ପଥରେ।
ତ ଛାଡ଼ି ଯିବୁ ପଡ଼ିବୁ ଭୂମିରେ। ହାତେ ଉଡ଼ାଇବୁ ଭାଗୀରଥି ତୀରେ ସାକ୍ଷୀ ବନଲତା ରେ,
ପ୍ରସ୍ତୁତ।
ଏଇଟା ବି ଗଲା।
କି ସମ୍ବାଦ ଦୁର୍ମୁଖ? କି ସମ୍ବାଦ?
ସର୍ବନାଶ ହେଲା ମହାରାଜ, ସର୍ବନାଶ।
କଣ ହେଇଛି ଦୁର୍ମୁଖ?
ତମ ତିନି ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନକୁ ଦୁଇ ବାଳକ ବାଡ଼େଇ ଧ୍ୱଂସ କରିଦେଲେ।
ଶୁଣି ଚାର ବାଣୀ କୋପେ ରଘୁମଣି, କି ହେଲା ଭାବନ୍ତି ମନେ। ଶୁଣି ଚାର ବାଣୀ କୋପେ ରଘୁମଣି, କି ହେଲା ଭାବନ୍ତି ମନେ। ହୋଇ ଋଷି ଶିଷ୍ୟ ଏଡ଼ିକି ସାହସ, ହୋଇ ଋଷି ଶିଷ୍ୟ ଏଡ଼ିକି ସାହସ, ରହି ପୁଣି ଘୋର ବନେ ଯେ ଡାକ ଦେଲେ ମାରୁତି।
ବାତ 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 ସୁତ ମିଳିଲେ ଝଟତି, ଡାକ ଦେଲେ ମାରୁତି।
ପ୍ରଭୁ, ମତେ କି ନିମନ୍ତେ ଡକାଇଲେ ପ୍ରଭୁ? ଯାଅ ହନୁମାନ ସେବେନି ନନ୍ଦନ, ବାନ୍ଧି ଆଣ ମୋର ପାଶ। ଯାଅ ହନୁମାନ ସେବେନି ନନ୍ଦନ, ବାନ୍ଧି ଆଣ ମୋର ପାଶ। ଭାଇଙ୍କ ନିଧନ ନ ସହେ ପରାଣ, ଭାଇଙ୍କ ନିଧନ ନ ସହେ ପରାଣ, ଏବେ ଯିବି ବନ ଯେ ଆଜ କରିବି ରଣ, ଶରାଘାତେ ଜାଳି ଦେବି ବନ।
ହେ ଆଜି କରିବି ରଣ।
ଦୂତ, ଦୂତ, ଆରେ ଯାଅ ଯାଅ ଦୂତ, ହୁଅରେ ପ୍ରସ୍ତୁତ ନୀଳ ନଳ ନୀଳ ଜାମ୍ବବାନ। ଆରେ ଯାଅ ଯାଅ ଦୂତ, ହୁଅରେ ପ୍ରସ୍ତୁତ ଜାମ୍ବବାନ।
ନଳ ନୀଳ
ପ୍ରଭୁଙ୍କ ଆଦେଶ ଶିରା ବହେ ମୁହିଁ ଚଳାଇବି ଆଜି ସୈନ୍ୟରେ ଚାର ପିଲା ଦୁଇଟା,
ଗଦା ପ୍ରହାର
ଭାଙ୍ଗିବି ଅଣ୍ଡାରେ ଚାର ପିଲା ଦୁଇଟା। ଜନ୍ମକାଳେ ଡେଇଁ ସୂର୍ଯ୍ୟଙ୍କୁ ଗିଳିଲେ ଭାବି ମନେ
ପକ୍ୱ ଫଳ।
ଜନ୍ମକାଳେ ଡେଇଁ ସୂର୍ଯ୍ୟଙ୍କୁ ଗିଳିଲେ
ଭାବି ମନେ ପକ୍ୱ ଫଳ।
ବଜ୍ର ସୃଷ୍ଟିଘାତ କରିପାରେ ମୁହିଁ ମେରୁଗିରି ଟଳମଳ ଯେ ସରଜୀବରେ ଫେରି, ଥିବି ମୁଁ ଶରୀରେ
ଚାଲ ଯିବାରେ ଫେରି।
ଚାଲ, ସେଇ ଶିଶୁ ଦୁଃଖ ପାଖକୁ ମତେ ନେଇ ଚାଲ ପ୍ରଭୁ। ଚାଲ ଦୂତ, ଚାଲ।
ଏ ପ୍ରଭୁଙ୍କୁ ସୁମାରି ହନୁ ବେଗ ଚାଲିଗଲା। ଏ ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶି ପବନ।
ପ୍ରଭୁ, ଏଇ ଦେଖ ଦୁଷ୍ଟ ବାଳକ।
ଦୂତ!
ମହାରାଜ।
ଆରେ ଆରେ ବଣୁଆ ବାଳକେ, ଆରେ ଯୁଦ୍ଧ ବାକ୍ୟ ନାହିଁ ପ୍ରୟୋଜନ। ଆରେ ରାମଚନ୍ଦ୍ର ଘୋଷକୁ କରିଛ ବନ୍ଧନ, ଏବେ ପ୍ରଭୁଙ୍କୁ ଆଦେଶେ ବନ୍ଦୀ କରି ନେଇଯିବି ତାଙ୍କର ପାଶକୁ। ଆରେ ବଣୁଆ ବାଳକ, ଆଜ ତୁମ୍ଭ ରକ୍ଷା ନାହିଁ। ଆରେ ଗଦା ପ୍ରହାରେ ବୁଦ୍ଧି
ଦେବୀରେ ହଜାଇ।
ଆରେ ତିନି ଭାଇ କୁସଙ୍ଗରେ ପକାଇଛ ମାରେ। ଶ୍ରୀରାମ ସୁମାରି ଗଦା କରିବି
ପ୍ରହାର।
ସାକ୍ଷୀ ଥାଅ ଦଶ ଦିଗ, ଦୋଷ ନାହିଁ ମୋର।
ହନୁ କଥା ଶୁଣି ଦୁହେଁ କଲେ ପରିହାସ। ଆରେ ବାନର, ତୋର ଏଡ଼ିକି ସାହସ? ଜଙ୍ଗଲି ତୁରେ ବନରେ ତ ବାସ। କିସ କରିବୁ ଲାଗୁଛୁ ଚକିତ। ତୋର ପାଇଁ କିମ୍ପା ତୋର ହରାଇବୁ ପ୍ରାଣ। ତୋ ପ୍ରାଣ ନିଶ୍ଚୟ ନେବ ଏ ଧର ବାଣ।
ଆରେ ବଣୁଆ ବାଳକେ, ଯୁଦ୍ଧ ବାକ୍ୟ ନାହିଁ ପ୍ରୟୋଜନ, ଶୀଘ୍ର ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ। ଦଶା ଦେଖି ରାମ ମିଳିଲେ ଝଟତି। ବାଳକେ ଏବେ ପଡ଼ିଲା ବିପତ୍ତି।
ନିଜ ଘର। ନହେଲେ ପ୍ରାଣ ହରାଇ ପଡ଼ିବ ଏଠାର।
ଶୁଣିଲା ବାକୁ ସାଧୁଏ କହନ୍ତି ଏ ସୈନ୍ୟ। ଫେରି ଯା ଫେରି ଯା ତୋର ଅଲଗା ଭୁବନ। କେଡ଼େ କେଡ଼େ ବୀର ଆସି ହୋଇଲେନି ହତ। ସାହସ ଆସିଅଛୁ ସାଜି ବଳବନ୍ତ। ପ୍ରାଣ ନିଶ୍ଚୟ ନେବ ଏ ଭର ବାଣ।
କିଏ କିଏ ରେ ତୁମେ ବାଳକେ? ନବୀନ ଚନ୍ଦ୍ର ପ୍ରାୟ ଦିଶୁଛ ସୁନ୍ଦର, କୋଟି ସୂର୍ଯ୍ୟକାନ୍ତି ପରି ଦିଶେ ତନୁ ମନୁ ତୁମ। କିଏ ରେ କୁମର ତୁମ, କେଉଁ ଦେଶେ ଘର, କେଉଁ ରାଜା ଅଟଇ ରେ ତୁମର ପିଅର? ମାତା ନାମ କହି ମନୁ ପିତା ସନ୍ଦେଶ, ନାମ ରାମଚନ୍ଦ୍ର ମୋର ଅଯୋଧ୍ୟା ନରେଶ। ପରଶୁରାମ ଦର୍ପ ଭାଙ୍ଗି ବାଳିକୁ ନାଶିଛି, ସମୁଦ୍ରେ ବନ୍ଧ ବାନ୍ଧିଣ ରାବଣ ମାରି। ରାବଣାଦି ବିନାଶିଣ ରଖିଛି କିରତି, ସୁକୋମଳ ତନୁ ତୁମ ଦେଖିଲା ଦେଖି।
ତୋହର ଯୁଗ ସମାଚାର ଶୁଣିଛୁ ତୋହର ବିଷୟ। ଶହେ ରାମ ଆସି ସମ୍ମୁଖ ହେଲେ ବି, ଶହେ ରାମ ଆସି ସମ୍ମୁଖ ହେଲେ ବି, ରହିବୁ ଆମେ ଅଜୟରେ। ଜୟ କେତନା ତୋଳି ଶତ୍ରୁ ସହିତ ଖେଳିବୁ ହୋଲିରେ, ଜୟ କେତନା ତୋଳି।
ରହ କ୍ଷୀର କଣ୍ଠ ଶିଶୁରେ, ରହ କ୍ଷୀର କଣ୍ଠ ଶିଶୁରେ, ନ ଜାଣ କି ମୋର ପରାକ୍ରମରେ। ରହ ହୋଇ ତୁମେ ସାମାନ୍ୟ ଛୁଆ, ଅଗ୍ନି ମଧ୍ୟେ ପଶିଛ ବାୟା। ହୋଇ ତୁମେ ସାମାନ୍ୟ ଛୁଆ, ଅଗ୍ନି ମଧ୍ୟେ ପଶିଛ ବାୟା। ଜଳି ପଡ଼ି ତୁମେ ଧ୍ୱଂସ ହୋଇଯିବ, ଜଳି ପଡ଼ି ତୁମେ ଧ୍ୱଂସ ହୋଇଯିବ, ନ ଜାଣ ମୋ ବାଣ ତୀକ୍ଷ୍ଣ ଅସ୍ତ୍ରରେ। ରହ।
ଆରେ ନର୍ଭଳ ଆମକୁ ଦୁର୍ବଳ ଦେଖ ଭାଇଙ୍କର ଗତିରେ। ଥିଲେ ଆସି କେତୋଟା
କ୍ରୋଧଭର ହେଲେ। ଏହା ଶୁଣି ରାମଚନ୍ଦ୍ର କ୍ରୋଧଭର ହେଲେ। ନ ଧରିବ ଆହେ ଦିଗପାଳେ।
ଏ ତହୁସରେ ଲବ କୁଶ ବ୍ରହ୍ମସର ଏ ମୋହନ ସରେ ରାମ ମୁଚା ହେଲେ ଗଛି।
କୁଶ କହେ ଭାଇ ଏବେ ମୁକୁଟକୁ ଧର। ଥିବେ ପଥ ଚାହିଁ ଦେବା ଉପହାର।